ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଟାଇମ୍ ଆସି 7:30 ହେଲାଣି। ମୁଁ ଏବେ ଉଠି ସାରିଲିଣି, ମୁଁ ବସିଛି। ମୋତେ ଜୋରସୋରରେ ନିଦ ଲାଗୁଛି, ମୁଁ ଶୋଉଛି, ପୁଣି ଉଠି ବସୁଛି। କିଛି ଭଲ ଲାଗୁନି, ଖାଲି ନିଦ ଲାଗୁଛି। ଆଜି ତ ଘରେ ଅଛି, ଦେଖାଯାଉ। ଘରେ ଅଛି ବୋଲି ଆଜି ଶୀଘ୍ର ଉଠି ପଡ଼ିଛି। ମୁଁ ସେଠି ଥିଲେ ମୋର ଗଲା ଶୋଇଥିବି ଶୋଇଥିବି, 9ଟା ପରେ ଯାଇ ଉଠିବି। ଘରେ ଅଛି, ରାଜ କହିଲା, ଦେଇ ଉଠୁ, ତ ନିଦ କ'ଣ ଭାଙ୍ଗୁନି, ଆମେ ଉଠିଲୁ 5ଟା ବେଳୁ। ସେ ଆସି ମୋ ପାଖରେ ଏପଟ ସେପଟ ହେଲା ସେ, ତାପରେ ମୋ ନିଦ ଭାଙ୍ଗିଗଲା। ମୁଁ ଏବେ ଉଠି ବସିଛି। ଦେଖାଯାଉ ଆଜି ଦିନ ସାରା କ'ଣ ହେଉଛି। ଦେଇ ତ କାଲି ଆସିଥିଲା, କାଲି ଇଭିନିଂରେ ଦେଇ ପଳେଇଲା। ତ ଆଜି କ'ଣ ପୂଜାପୂଜି ଅଛି, ସେଥିପାଇଁ ପଳେଇଛି। ମୁଁ ଏଥର ପୁରା ଲମ୍ବା ଛୁଟି ନେଇକିରି ଆସିଛି। କେବେ ବି ମୋର ଏତେ ଦିନ କେବେ ବି ମୋର ଛୁଟି ରୁହେନି। ଏଥର ଗୋଟେ ସପ୍ତାହ ପୁରା ଛୁଟି ଅଛି, ସେ ସପ୍ତାହ ପୁରା ଗାଁରେ ରହିବି। ଦେଖାଯାଉ କ'ଣ କରୁଛି। କିଛି ନାହିଁ, ଖାଲି ଖାଇବି ଶୋଇବି, ଆଉ କିଛି ନାହିଁ। ଆଉଟା ସକାଳୁ ଉଠି ପଡ଼ିକିରି ତାର କ'ଣ ଏଠି କ'ଣ ତୁ କ'ଣ ଏତେ ବେଳାବେଳି ଉଠି ପଡ଼ୁଛୁ, ସେଠି କ'ଣ 11ଟା ବେଳ ପର୍ଯ୍ୟନ୍ତ ଶୋଇ ରହୁଥିଲୁ? ସକାଳୁ ଉଠିଲା, ତାର ମୋବାଇଲ ଦେଖିଲା, ତାର କିଛି ତାର ଏକ୍ଜାମ ସରିଯାଇଛି ନା, ଆଉ ସିଏ ତାର ମନ ଇଚ୍ଛା ସେ ମୋବାଇଲ ଆଉ ରେଷ୍ଟ ଦଉନି। ଚାର୍ଜ ଲଗେଇକିରି ସେ ତାର ଦେଖୁଛି। ତାର ଆଉ କିଛି କାମ ନାହିଁ ଆଉ ନା। ହଁ ବା, ତୋର ଆଉ କାମ କ'ଣ? ଉଠିବୁ, ମୋବାଇଲ ଦେଖିବୁ, ଭଲ ମନ୍ଦ ଖାଲି କହିବୁ ଚିକେନ ଆଣେ ଖାଲି। ଆଜି ତ ଚିକେନ ହବାର ଚାନ୍ସ ହିଁ ନାହିଁ। ଇଏ ସକାଳୁ ଉଠିଲୁ, ମୋବାଇଲ ଦେଖିଲୁ। ଏ ସୋଫାକୁ ଏମିତି କିଏ କର? ତୁ ଏ କଭରକୁ ଏମିତି ପକେଇଛୁ, ଇଏ କାହାର କ'ଣ ପଡ଼ିଛି? ଓ, ଏ କାଲି ଟ୍ରେନ୍ ଟିକେଟ ଆକୁ ମୁଁ କାଲି ଫିରୋଜକୁ ଦେଇଥିଲି, ସେ ଦେଖ ଏଇଠି ଆଣି ପକେଇଛି। ଆକୁ ସଜାରିବୁ, ତୁ ବସିବୁ ଟିକେ ସଜାରିବୁନୁ? ଆଁ, ଖାଲି 24 ଘଣ୍ଟା ଖାଲି ମୋବାଇଲ ଦେଖିବୁ। ମୁଁ କାଲି ଫିରୋଜକୁ ଦେଇଦେଲି, ମୋତେ କହିଲା ତୋର କିଛି ଦରକାର ନାହିଁ? ମୁଁ କହିଲି ନାଇଁ ନା, ମୁଁ ନଉଛି। ସିଏ ଆଣିକିରି ଏଠି ଆଣି ପକେଇ ଦେଇଛି। ଦେଖାଯାଉ ଆଜି ଦିନ ସାରା କ'ଣ ହେଉଛି। କିଛି ନାହିଁ, ଖାଲି ରୋଷେଇ କରିବା, ଖାଇବା, ଶୋଇପଡ଼ିବା। ଆଉ ଆଜି ଯାଉଛି ଘର ଫର ପୋଛାପୋଛି କରି ଆଜି ସବୁ ସଫାସଫି କରିବି। ମୁଁ ସେଇ ଘର ସେ ତଳ ଯାକ ସବୁ ପୋଛାପୋଛି କରି ସେଇଥିପାଇଁ ଲଗେଇଥିଲି। ଆଜି ଘରେ ଆଜି ଖାଲି କାମ କରିବି ଆଜି। ଏ ରାଜ, ଚାଲ ଆଜି ତୋର ମୋର ଆଜି ଖାଲି ସଫାସଫି ସବୁ କାମ କରିବା, ଘର କାମ। ଆଜି କାଲି ରାତିରେ ଝିପି ଝିପି ବର୍ଷା ହେଇଛି। ଆଜି ପୁରା ସକାଳୁ ପୁରା ଥଣ୍ଡା ଥଣ୍ଡା ପୁରା, ଯେମିତି ଶୀତ ଦିନ ଯେମିତି। ଆଜିଠାରୁ ବା ଶୀତ ଦିନ ଷ୍ଟାର୍ଟ ଆଉ ନା, କାର୍ତ୍ତିକ ମାସ ଆଜିଠାରୁ ପୁରା ଷ୍ଟାର୍ଟ। କାଲି ବି ରାତିରେ ବି ଝିପି ଝିପି ବର୍ଷା ହେଇଛି। ଏବେ କାଲି ବର୍ଷା ହେଇଛି ବା। ଗାଁରେ ଅଟୋମେଟିକ୍ ଛାଁକୁ ସକାଳୁ ନିଦ ଭାଙ୍ଗି ଯାଉଛି ନା, ପାଟି ଶୁଭୁଛି। ଆଉ ସାଡ଼େ ତ କିଛି ଆବାଜ ହବାର ନାହିଁ, ଆରାମସେ ଗଲା ଶୋଇ। ଯଦି କଲ୍ ଆସିଲା ତ ନିଦ ଭାଙ୍ଗିଲା, ନହେଲେ ଯଦି ଶୋଇଛ ଶୋଇଛ, ଆଉ ଉଠିବାର ଚାନ୍ସ ନାହିଁ। ମୋତେ ତ ମୋର କଲ୍ ଯେପର୍ଯ୍ୟନ୍ତ ନ ଆଇଥିବ ମୁଁ ସେମିତି ଶୋଇଥିବି ଯେ 11ଟା 12ଟା। ମୁଁ ସଣ୍ଡେ ଦିନ ଦିନେ ଦିନେ ମୋର ଗୋଟାଏ ବେଳ ବାଜିଯାଇ ଗଲା, ଶୋଇଥିବି ଯଦି ଶୋଇଥିବି, ନିଦ ନାଗିଯିବ ଯଦି ଗଲା। ମୋବାଇଲ ଯଦି ସାଇଲେଣ୍ଟ ଥିଲା ମୁଁ ଏକାଥରେ ମୋର ଶୋଇବି, ଆଉ ଉଠିବାର ଚାନ୍ସ ନାହିଁ। ଗାଁରେ ଅଟୋମେଟିକ୍ ନିଦ ଭାଙ୍ଗିଯିବ ଛାଁକୁ। ଗାଁ ପରିବେଶ ଅଲଗା। ସେଠି ସେମିତି ସେ ସୋଫାରେ ପଡ଼ି ଗଡ଼ି ଦେଖୁଥିଲା, ଏଠି ସେମିତି ପଡ଼ି ଗଡ଼ି ଖାଲି ସେ ମୋବାଇଲ ଭିତରେ ସେ ଉଠିବ ତ ସେ ଆଗେ ସେ ମୋବାଇଲ ଧରିକିରି ବସିବ, ଚାର୍ଜ ଲଗେଇକିରି ଦେଖୁଛି। କାହିଁ ଚାର୍ଜ ଅଲଗା ବେଳେ ବସଉନୁ, ଟାଇମ୍ ତ ଦଉନୁ ମୋବାଇଲ କି କେତେବେଳେ। କାଲି ତ ଟ୍ରେନ୍ ଆସି କାଲି ଦିନ ଯାକ ଆମେ ଖାଲି ମୁଁ ଖାଲି ଶୋଇଛି।
ମୁଁ ଖାଲି ଉଠୁଥାଇ, ମୁଠାଏ ଖାଇଦେଉଥାଇ, ପୁଣି ଶୋଉଥାଇ। ଖାଲି ଉଠିଛୁ ପୁରା ଆମେ 6ଟା ବେଳୁ ଉଠିଛୁ, 5ଟା ବେଳୁ। ମୁଁ ଦିନେ 5ଟା ବେଳେ ଉଠିବି ଯଦି, ମୁଁ 3 ଦିନ ଖାଲି ଶୋଇବି। କାଲି ଦିନ ଯାକ ଖାଲି ଶୋଇଛୁ, ଆଜି କିଛି। ଆଜି ସକାଳେ ଯାଉଛି ବେଳାବେଳି ଗାଧୁଆ ପାଧୁଆ କରି, ସଂକ୍ରାନ୍ତି ଅଛି ଆଜି କାମ, ଆଜି ରୋଷେଇବାସ କରିବି, ଆଜି ସବୁ କାମ କରିବି। ଆଜି ସଂକ୍ରାନ୍ତି ଅଛି ବୋଲି ଦେଇ ବି ପଳେଇଲା। ତା କ'ଣ ପୂଜାପୂଜି ଆସିଲା ଏଠି ମାସେ ହେଲା ଏଠି ମୋ କତିକି ଯାଇଥିଲା, କ'ଣ ପୂଜାପୂଜି କରିବ। କହିଲା ଏତେ ଦିନ ହେଲା ରହିଲେ, ଆଜି ସଂକ୍ରାନ୍ତିଟା ମୁଁ ଯିବି ପୂଜାପୂଜି କରିବି। ଉପରଓଳି କହିଛି ଆସିବ ବୋଲି, ଦେଖାଯାଉ। ତାଙ୍କର କ'ଣ, ତାଙ୍କ କଥାର କିଛି ଠିକ୍ ନାହିଁ। ହେଇଯାଉଛି କହିବ, ପୁଣି ଅଧଘଣ୍ଟା ଛାଡ଼ି କହିବ ନାଇଁ ମୁଁ ଯାଉନି। ଆଜି ଆସିବ ନହେଲେ କାଲି ଆସିବ। ଆଉ ମୁଁ ଯାଉଛି ସବୁ କାମ କରିବି। ରାଜା ଆସେ, ରାଜ ମା ଡାକୁଛି, ଆ କୁମ୍ପି ଆଣିବୁ ଭାଇ, ଆ କୁମ୍ପି ଭାଙ୍ଗିଆ, ଆସେ ଆସେ ଆସେ। କେତେ ମାଲ ଆଜି ବାହାରିବ। ହଁ ହଁ, ଆ ବନ୍ଦ କରି ଆସେ ଆସେ ଆସେ, ଜଲ୍ଦି ଆ। ଆମର ଏ କୁମ୍ପି ଭଙ୍ଗା ହବ। ଏ କଣ ଖାଲି ଚେଞ୍ଜ ପଇସା ଗୁରା ପୁରେଇଛନ୍ତି ଆ ଦେହରେ? ଏ ପୁରା ଫୁଲ ପୁରା ହେଇଯାଇଛି। ଦେଖାଯାଉ। ଆଣିଲୁ ବା, ଦେଖାଯାଉ କେତେ ବାହାରୁଛି। ରାଜୁ କଣ ବା ତୁ କଣ ଏବେ ତ ତୁ ବାଜିବ। ବଢିଆ ସେ କାଟି ଦଉଛି ତ, ହୁସିଆରି କାଟେ। ସେତିକିରେ ହବନି, ସେତିକି କାଟୁନୁ। ନା ଆଉଟା ଫୁଲ ଅଛି, ଇଏ ଗୋଟା ଅଧା। ଯେତିକି ହେଇଛି ସେ ତାର ଯେତିକି ତାର ପକେଇଛି ନା।
ତୁ ଫୁଲଟା ଦେଲୁନୁ।
ୟାକୁ ଆଗେ ଅଜାରେ। ଏ ଖାଲି 10 ଟଙ୍କିଆ ପୁରେଇଛନ୍ତି ରେ। ଆଉଟା ଫୁଲ ଅଛି, ଏଟା ଅଧାଟା ନ, ତଥାପି ଇଏ ଫୁଲ ହେଇଯାଇଥିଲା ବା। ରାଜ ଏବେ ଗଣା ପ୍ରୋସେସିଂରେ ରହିଲା। 10ଟା ଲେଖା ଗଣିଦେ। ଆଉ ଅଛି ସବୁ 100 ଲେଖା ସବୁ ଥୋଇଛି। ଆଉ ଏଠି ଏବେ ସବୁ 5 ଟଙ୍କିଆ। ରାଜ ଗଣା ଗଣି ଚଲେଇଛି। ଆମ ରାଜର ଗଣା ସଇଲା, ଗୋଟାଏ ଗଣା ସଇଲା। ଆଉ ଗୋଟା ଏଲୋ ବୋପା, ଇଏ କ'ଣ ଏତେ ୱେଟ୍? ଇଏ କେତେ ଟଙ୍କା ହେଲା? ନା ଏକାଥରେ ଇଏ କରିସାରିବା ନୁହଁ। ରାଜା ଆଜି ମାଲା ମାଲ। ଆଉଟା ଆମର କୁମ୍ପି କଟା ଚାଲିଛି। ସେତିକି ଏତେ ଗୋଲ କାହିଁ କରୁଛୁ? ସେତିକିରେ ବାହାରିବ ବା। ହଁ।
ତ କେଇ ଦିନ ହେଲା ମୋ ସାଙ୍ଗେ ଲାଗିକି ତାକୁ ଖୋଲିବାକୁ।
ପଇସା ଖାଲି ପଇସା। ରାଜ ଆଜି ହେଇଗଲା ମାଲା ମାଲ ଆଉ। ନା ନା, ମେସଉନ।
ଏଇ ଧାଡି ଧାଡି ଥୁଆ ହବ।
ଆମେ ସବୁ ଇଏ କରି ଧାଡ଼ି କରି ପୁରା ରଖିବୁ। ଆଉ ଆମର ଟୋଟାଲ ଏତିକି ପଇସା ରାଜ ଆମ ଗଣୁଛି।
3000।
ସିଏ ଇଏ ସିଏ ଗୋଟାର ଇଏ କଣ ଗଣୁଛୁ ତୁ? ହାଁ ହାଁ, ଭୁଲ ଭାଲ। 5000 ନା 10,000? ଇଏ ଗଣିଲା ତୋର।
9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40, 41, 42, 43, 44, 45, 46, 47, 48, 49, 300।
50। ହେଲା।
5300।
5300। ଏ ଆଜି ଏତିକି ଟୋଟାଲ ହେଲା 5300। ରାଜା କ'ଣ କରିବୁ?
ବାଣ ଆଣିବୁ।
ବାଣ ଆଣି ଫୁଟେଇବୁ।
65 କୋଉଠି 65ରେ ଗାଡ଼ି।
ତାକୁ ଆମେ ପୁଣି ୟାକୁ ଇଏ କରିଦେଲୁ। ଖାଲି ପଇସା ହିଁ ପଇସା।
ସେତିକି ରଖିଥିଲି।
ଆମର କୁମ୍ପି ଗଣା ସରିଲା। କୁମ୍ପି ଭଙ୍ଗା ହେଇ ଆଜି ପଇସା ଗଣା ହେ ସରିଲା। 5300 ରାଜର ବାହାରିଲା। ସବୁ 10 ଟଙ୍କିଆ 5 ଟଙ୍କିଆ ରଖି ରଖି ବାଣ ଆଣିବ କହୁଛି। ସୁଭଦ୍ରା ଟଙ୍କା ସମସ୍ତଙ୍କର ଆଉଛି, ତମର ଆସିଲାନି? ଇରେ ଡାଙ୍ଗ, କଣ ପଇସା ଆସିଲାନି? ଆ।
ଯା ଘରକୁ ଗଲୁ, ମୁଁ ଦେଖିବି ଭାଇ ଯାଇଛି କି ନ ଯାଇଛି। ମତେ କଣ ଡର ମାଇଲେ। ମୁଁ ଯାଉଥିଲି ଗାଧେଇକିରି ସିନ୍ଦୁର ଲଗେଇ ଠାକୁର ପୂଜା କରି ଦେଖି ଆସି ମୋ ଛୁଆ କୁଆଡ଼େ ଗଲା।
ହଁ, ଯା।
ଘରକୁ ଯା।
ବାଇକ୍ ଦେଖିବାକୁ ଯିବୁ ଲୋ ବାପା, ବାଇକ୍ ପ୍ରତି ଏତେ ପ୍ରେମ। ପୁଣି ଖରା ଆସିଲାଣି। ଗାଧେଇ ପାଧେଇ ପୁରା ରେଡି ହେଇକିରି ପୂଜା ପୂଜି ମୋ ସବୁ କାମ ସରେଇଲେଣି। ଏବେ ଆମର ରୋଷେଇ ଚାଲିଛି। କି ଖରା ହଉଛି, ବର୍ଷା ହଉଛି, ଖରା ହଉଛି। ଓହୋ, ମତେ ଜୋରେ ଭୋକ କଲାଣି। କି ଖରା ହଉଛି, ଖରା ଦିନ ଖରା ବି କାଟି ଦଉଛି। ଭୋକ କଲାଣି ଜୋରେ। ଏଇଠି ଖେଳ ଚାଲିଛି, ଡକା ଡକି। ଏ ତମ ଖେଳର ନାଁ, ଏଇ ତମ ଖେଳ ନାଁ କଣ? ଡକା ଡକି ଖେଳ ଆଉ ଖେଳୁଛନ୍ତି। ଆଉ ଦେଖିବା କେମିତିଆ ଖେଳ। ମାଡ଼, ହଁ ଯା। ଇଏ କଣ ଧାନ ବସ୍ତା? ଏ ଦେଖ ଦେଖ, ମାଡ଼ ଦେ। ମେଣ୍ଢା କେମିତି ହେବେ? ମେଣ୍ଢା କେମିତି ହେବେ? ଇଲୋ, ଇଏ ବଢିଆ ମେ ମେ ହଉ ଯାଉଛି ରେ। କଲର ୱାର୍ଡ ନୁହଁ, ବଏଲର। ଇଏ ଡାକୁଛି କେମିତି? କଲର ୱାର୍ଡ ହେଲେ କେମିତି କଣ କରିବେ? ତୁ ଯୋଉ କଷ୍ଟିକିଆ ଡାକିବୁ ନା ଆଉ, ସହଜ କଲେ ତ କରିଦେବେ। ମାନେ କହିବେ ବି ବନ୍ଦ ବି ହେବେନି। ଆଦେରେ ଦୌଡ଼ିକିରି ବି ଯାଏ, ସାଡେ କେମିତି ହବ? ସାଡେ ଦୌଡ଼ିଲେ କେମିତି ହବ? କଣ ହେଇଛି? ବାଣ।
ଉଠିଲା। ଇଲୋ ମାଲୋ, ଇଏ କୋଉ ପୋଲ କଣ କେମିତି ହବ? କୁମ୍ଭୀର ତା ତଳେ ନାଚିବ। ପୋଲ ମାନେ କଣ, କେମିତି କଣ? ଇଲୋ ମା, ଇଏ ଫୋପାଡୁଛୁ କାହିଁକି? ସେ ଫୁଟୁଛି ଏତେ ଜୋରେ, ତୁ କାହିଁ ଫୋପାଡୁଛୁ? ଆସ ଆସ, ଇଏ ଫୁଟିବ। ଆ ମାଡ଼ ହେଇଛି, ମାଡ଼ ହେଲୁ, ମାଡ଼ ହେଇଛି, ତୁ ମାଡ଼ ହେଲୁ। ତୁ ଆଉ ଟିକେ। ସେ ମାଡ଼ ହେଇଛି, ଇଏ ବା ମାଡ଼ ହେଇଛି, ଏଉଠୁ ତାକୁ ମାଇଲୁ। ପୋଲ ତଳେ କଣ୍ଡେଇ ନାଚ, ଇଏ କହିଲା ହିଁ ଓଲଟା ଖଟ। ଏ ଓଲଟା, ଏ ଓଲଟା। ଲାଇନ ଖୁଣ୍ଟ ପଳେଇଲା, ଲାଇନ ଖୁଣ୍ଟ ପଳେଇଲେ ସମସ୍ତେ। ତୁ ଲାଇନ ଖୁଣ୍ଟ ଖୋଜିଲା ବେଳୁ ସମସ୍ତେ ପଳେଇଲେ। କିଏ ଚୋର କହ? ହଁ, ଧାନ ବସ୍ତା। ହଁ, ଚାଣୁର ଏ ବସ୍ତା କିନିଆ ଗୋଟା ଗୋଟା ସବୁ ମୁଣ୍ଡେଇ ଆସ। ଇଏ ରାଜ, ରାଜ ତ ଆଣିପାରିବୁ। ସଜନା ଗଛରେ ନାଗ ସାପ କେମିତି କଣ? ତାର ମନ ପଡୁନି ନାଗ ସାପ। କଣ ସେ ବା ଡାକିଲେ ସମସ୍ତେ, ସେ ଆଉ 50 ଥର କଣ ଡାକୁଛ?